ଲୁକ୍କାୟିତ କଳା, ସଂସ୍କୃତି, ପରମ୍ପରା, ବାଦ୍ୟଯନ୍ତ୍ର ଓ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୁଣପୁର ଉପଖଣ୍ଡରେ ଆରମ୍ଭ ହୋଇଛି ଚଇତିର ସାଂସ୍କୃତିକ ଉତ୍ସବ ଇଡିତାଲ। ପ୍ରଥମେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଚଇତି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିବା ପରେ ଏବେ ଉପଖଣ୍ଡ ସ୍ତରୀୟ ଚଇତି ଇଡିତାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ଉପଖଣ୍ଡ ପ୍ରଶାସନ ପକ୍ଷରୁ 3 ଦିନ ଧରି ଏହି ମହୋତ୍ସବ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ସକାଳେ ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ କଳସ ପୂଜା ହୋଇ ସେଠାରୁ କଳସ ସହ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସେବା ସମାଜ ନିକଟସ୍ଥ ଉତ୍ସବ ପଡ଼ିଆଠାରେ ପହଞ୍ଚିଥିଲା। ଶୋଭାଯାତ୍ରା ସମୟରେ ଡଙ୍ଗରରୁ ଆସିଥିବା ଡଙ୍ଗରିଆ ଓ ଲାଞ୍ଜିଆମାନଙ୍କ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଲୋକନୃତ୍ୟ, ସଂସ୍କୃତି, ପାରମ୍ପରିକ ନୃତ୍ୟରେ ଦୁଲୁକିଥିଲା ସହର। ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ଠାରୁ ବିଭିନ୍ନ ଗୋଷ୍ଠୀର ଲୋକେ ସାମିଲ ହୋଇଥିଲେ। ଏଥିରେ ଶୋଭାଯାତ୍ରାରେ ନାଚି ଉଠିଥିଲେ ସାମିଲ ଥିବା ହଜାର ହଜାର ଜନସାଧାରଣ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କଳାକାର, ଲୋକପ୍ରତିନିଧି, ମହିଳା ସଂଘର ମହିଳା, ସରକାରୀ କର୍ମଚାରୀ। ଗଞ୍ଜାମର ବାଘ ନାଚ ଥିଲା ଆଜିର ମୁଖ୍ୟ ଆକର୍ଷଣ। ଶୋଭାଯାତ୍ରା ସମୟରେ କେତେବେଳେ ଝାଞ୍ଜ ତ ଆଉ କେତେବେଳେ ଢୋଲ ବଜାଉଥିଲେ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ବଜାଉଥିଲେ ପୂର୍ବତନ ବିଧାୟକ ତଥା ବିଜେପି ନେତା ତ୍ରିନାଥ ଗମାଙ୍ଗ, ତୁଡୁମ ବଜାଉଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ଅଧ୍ୟକ୍ଷ ଶିବ ଗୌଡ଼, ଗାନ୍ଧୀ ବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ସମେତ ବହୁ ଅଫିସର, ନେତା, ସାଧାରଣ ଜନତା ଏ ନାଚ ଗୀତରେ ମସଗୁଲ ହେଉଥିଲେ। ଏଭଳି ଥିଲା ଉପଖଣ୍ଡ ସ୍ତରୀୟ ଚଇତି ଇଡିତାଲର କଳସ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର, ବିଡିଓ ସ୍ୱସ୍ତିକ ଜମାଦାର ପ୍ରମୁଖ ମଞ୍ଚାସୀନ ଥିଲେ। ଗୁଣପୁରର ମାଟି ଐତିହ୍ୟ, ସଂସ୍କୃତି, ପରମ୍ପରାରେ ଭରପୁର ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶେଷରେ ଏହି ମଞ୍ଚରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଡକ୍ଟର ଚନ୍ଦନ ଗନ୍ତାୟତଙ୍କ ସୁମଧୁର ସଙ୍ଗୀତ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଗୁଣପୁରରୁ ଭାସ୍କର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।